ବର୍ତ୍ତମାନ ପାଇଁ ଆମେ ଏଇଠି କ୍ଷୀର ଭୋଗ ଯେଉଁ ରହିଛି, ତ ସେଇ ଏଇଠି ଟିକେ ମାନେ ନୀଳଗିରି ଜଗନ୍ନାଥ ମନ୍ଦିର ଆସୁଛନ୍ତି ମାନେ ନିହାତି ଜିନିଷଟା ଟ୍ରାଏ କରିବା ଦରକାର। ଏଠି ଭଲ ମିଳେ, ତ ସେଇ ଜିନିଷଟା ଟ୍ରାଏ କରିବା ପାଇଁ। କ୍ଷୀରି ଭୋଗ ଆସି ଆମର କ୍ଷୀରା ଭୋଗ, ଏଇଟା କହନ୍ତି କ୍ଷୀର ଭୋଗ ନା? ବହୁତ ସୁନ୍ଦର। ସତେ କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା ଆସୁଛନ୍ତି ମାନେ ନିହାତି ଜିନିଷଟା ଟ୍ରାଏ କରନ୍ତୁ ମନ୍ଦିରରେ। ସତ୍ୟ କିଛି ମାନେ ଆଉ ସମ୍ଭାଳି ନ ପାରି ଲାଷ୍ଟକୁ ଶକ୍ତି ଆଙ୍ଗୁଳିରେ ଚାଟି ଦେଲାଣି।
ଭିଡ଼ିଓ କରି କରି ମିସ୍ କରିଯାଉଛି କିଛି ଜିନିଷ।
ନା, ଆମକୁ
ମାନେ ଏଇଟା ଟିକେ ଥଣ୍ଡା ଥଣ୍ଡା ପଡ଼ିଲା କଣ?
କୋଉଟା?
ଥଣ୍ଡା।
ଥଣ୍ଡା କରିକି
ୱା ୱା ୱା।
ମେସ୍ରେ ଯୋଉ ଫ୍ରିଜ୍ ଅଛି, ଫ୍ରିଜ୍ରେ ରଖିକି ଖାଇବା ଆଉ।
ଏବାଟେ ବାଟ ଅଛି।
ये इसे बोलते हैं। ଦେଖୁ, ଆମକୁ ଦେଖନ୍ତୁ, ଆମେ ତ କହିଦେବୁ।
ଖାଇଦଉଛି।
ନିଜେ ଖାଇଦେବୁ। ଆମେ ଏଣ୍ଟ୍ରି କରୁଛୁ ସିଂହଦ୍ୱାରରେ, କିନ୍ତୁ ଏକ୍ଜିଟ୍ କରୁଛୁ ଆମର ହସ୍ତି ଦ୍ୱାରରେ। ଚାଲ।
ଏକ୍ଜିଟ୍ କରୁଛୁ ନା, ଆମେ ଯିବା ପ୍ୟାଲେସ୍, ଯିବା ବୁଲି ଆସିବା।
ଏବେ ଯିବା ରାଜାଙ୍କର ରାଜପ୍ରସାଦକୁ। ଇଏ ହଉଛି ରାଜାଙ୍କର ରାଜପ୍ରସାଦ।
ଏଠି ଗାଡି କେମିତି ରହିଛି?
ରାଜପ୍ରସାଦ, ଇଏ ରହିଲା ମନ୍ଦିର। ଆମେ ସିଂହଦ୍ୱାର ବାଟେ ପଶିଥିଲେ, କିନ୍ତୁ ଏବେ ଯାଏଁ ଆମେ ଠାକୁରଙ୍କୁ ଦର୍ଶନ କରିନାହୁଁ। ସେଇଟା ଯୋଉଟା କି ଚାଲ, ସେଇଠି ବୁଲାବୁଲି କରିବୁ, ଟାଇମ୍ ହେଇଯିବ। ଇଏ ରହିଲା ସିଂହଦ୍ୱାର ଏପଟଟା। ଇଏ ହେଲା ରାଜାଙ୍କର ରାଜପ୍ରସାଦ, ନୀଳଗିରି ରାଜା। ହଁ, ଅଛନ୍ତି। ଚାଲ, ଏଣ୍ଟ୍ରି କର।
ଏଇ ଆଗ ଗୋଟେ ଫଟୋ ଉଠା, ଜଣକୁ ତା ଧରି ଗୋଟେ ଫଟୋଟା।
ହଁ, ମତେ ଧରି ଫଟୋ ଉଠଉନୁ। ଚାଲ, ମୁଁ ଗୋଟେ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଦେଖେଇବି। ଭିତରକୁ ଚାରି ଚକିଆ ଯାନ ମନା। ଓକେ ଶକ୍ତି, ତୋର ତ ଚାରି ଚକିଆ ଯାନ ଯାଉଛି। ଇଏ ହଉଛି ମାନେ ତା ଭିତରକୁ allow ନାହିଁ। ଯାହା ଏଇ ବାହାରେ ଦେଖିବ।
ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ନୀଳଗିରି ରାଜାଙ୍କର ଯେଉଁ ରାଜପ୍ରସାଦ ରହିଛି, ଯାହାକୁ ନିଜାଗଡ଼ ପ୍ୟାଲେସ୍ ବୋଲି କୁହାଯାଏ। କାରଣ ଏଇ ଜାଗାର ନାଁ ହେଉଛି ନୀଳଗିରି ଏବଂ ଯେହେତୁ ସେ ସମୟରେ ଗଡ଼ଜାତ ଶାସନ ଚାଲିଥିଲା, ତ ସେଥିପାଇଁ ଏଇ ପ୍ୟାଲେସ୍ର ନାଁ ନିଜାଗଡ଼ ପ୍ୟାଲେସ୍ ବୋଲି ରଖାଯାଇଥିଲା, ଯେଉଁଟାକି 1750 ଏଡ଼ିରେ ଆପଣଙ୍କର ଯେଉଁଟାକି ତିଆରି ହେଇଥିଲା। କାହା ସମୟରେ? ଆପଣଙ୍କର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ, ଯେଉଁଟାକି ହରିଚନ୍ଦନ ଡାଇନେଷ୍ଟିରେ ସେ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଏହାକୁ ରିକନଷ୍ଟ୍ରକ୍ଟ କରାଗଲା, ଆପଣଙ୍କର 1898 ମସିହାରେ କମ୍ପ୍ଲିଟ୍ ହେଲା, କିନ୍ତୁ 1893 ମସିହାରେ ଆପଣଙ୍କର ମହାରାଜା ଶ୍ୟାମଚନ୍ଦ୍ର ମର୍ଦ୍ଦରାଜଙ୍କ ସମୟରେ ଆପଣଙ୍କର ତିଆରି ହେଲା।
ଏଇଠି ରାଜାଙ୍କର ଗୋଟେ ଅଣ୍ଡରଗ୍ରାଉଣ୍ଡ କୂଅ, ଅଣ୍ଡରଗ୍ରାଉଣ୍ଡ କୂଅ ଦେଖିବା। ହଁ।
ଭିତରେ ଯଦି ଆମେ ଫସିଗଲେ କିଏ ଆମକୁ ବାହାର କରିବ?
କେହି ନୁହେଁ। ହଁ, ଏଇଠି ଗୋଟେ ଅଛି ଗୁପ୍ତ ପବିତ୍ର ଗୁପ୍ତ ବାମ୍ଫି। ଏଇଠି ରାଜାଙ୍କର ଗୋଟେ ଗୁପ୍ତ ବାମ୍ଫି ଥିଲା। ହଁ, ମାନେ ବାମ୍ଫି ମାନେ କୂଅ ତ।
ଅନଲାଇନ ନାହିଁ, ଏଇ ବାଟେ ଯିବ ପୁଣି ଏଇ ବାଟେ ଆସିବ, ଅନଲାଇନ ନାହିଁ।
ଜଣକା କେତେ ଟଙ୍କା? 5 ଟଙ୍କା। ବର୍ତ୍ତମାନ ପାଇଁ ଆମେ ଏଠି ଜୋତା ରଖିକି ଚାଲିଲୁ ରାଜାଙ୍କର ଯୋଉ ପବିତ୍ର ଗୁପ୍ତ ବାମ୍ଫି ଥିଲା, ତା ଭିତରକୁ ଯିବା। ଗୁପ୍ତ ବାମ୍ଫି ମାନେ ଏଇଠି କଣ ମାନେ ସବୁ ଗାଧା ଗାଧି କରନ୍ତି ନା କଣ?
ହଁ, ଏଇଠି ମାନେ ରାଜାର ରାଣୀ ଫାଣି ଗାଧାନ୍ତି।
ଓହୋ, ରାଜାଙ୍କ ରାଣୀ।
ଏଇଟା ପୁନରୁଦ୍ଧାର ହେଇଛି।
ଇଏ ହେଉଛି ନୀଳଗିରି ରାଜାଙ୍କର ତାଙ୍କର ଗୁପ୍ତ ବ୍ୟାଙ୍କ, ଯୋଉଠି ଆପଣ ଦେଖନ୍ତୁ ଏଠି ମାନେ ଏଇଠି ରାଣୀ, ହଁ, ରାଣୀ ମାନେ ସବୁ ଗାଧନ୍ତି ଏଠି ନା, ରାଜା ରାଣୀ ଏଠି ସବୁ ଗାଧାନ୍ତି। ଏଠି ପାଣି ଅଛି, କିନ୍ତୁ ପରିଷ୍କାର ପାଣି ଦେଖାଯାଉଛି।
ରାଜା ଆତ୍ମା ଥିବ ଏଇଠି।
କିଏ ଅଛି? ହଁ।
ନୀଳଗିରି ମନ୍ଦିରରୁ ପ୍ରସାଦ ଖାଇ ରାଜାଙ୍କର ରାଜପ୍ରସାଦ ବୁଲିକି ଆମେ ପଳେଇଥିଲୁ ପଞ୍ଚଲିଙ୍ଗେଶ୍ୱର ଆଡ଼କୁ, କାହିଁକିନା ଆମେ ଯେଉଁ ସମୟରେ ଯାଇକି ପହଞ୍ଚିଲୁ ସେ ସମୟରେ ଆପଣଙ୍କର ଜଗନ୍ନାଥ ମନ୍ଦିରର ପହଡ଼ ପଡ଼ିଥିଲା। ତ ସେଥିପାଇଁ ଆମେ ଠାକୁରଙ୍କ ଦର୍ଶନ କରିପାରିଲୁନି। ତ ସେଥିପାଇଁ ଆମେ ପଳେଇଥିଲୁ ପଞ୍ଚଲିଙ୍ଗେଶ୍ୱର ଆଡ଼କୁ। ତ ପଞ୍ଚଲିଙ୍ଗେଶ୍ୱର ଫେରିଲା ବେଳେ ଆମେ ଠାକୁରଙ୍କୁ ଆସିକି ଦର୍ଶନ କରିବୁ। ତ ଚାଲନ୍ତୁ।
ବର୍ତ୍ତମାନ ପାଇଁ ଏଇଠୁ ଆମେ ସିଧା ଚାଲିଲୁ ବର୍ତ୍ତମାନ ପାଇଁ ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ପାଇଁ ନେକ୍ସଟ ବ୍ଲଗ ଆପଣମାନେ ଦେଖିବେ ପଞ୍ଚଲିଙ୍ଗେଶ୍ୱର।
ରାଜା।
ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱରକୁ ରାସ୍ତା। ହଁ, ମୁଁ ଯାଇଛି ଏପଟୁ। ତାହେଲେ ଏଇଟା ଗୋଟିଏ ରୁଟ୍।